ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ଖବର ଉପରେ। ପୋଲିସର ପେଟ୍ରୋଲିଂ ବେଳେ ଗଞ୍ଜେଇ ଜବତ, ତିନି ଗିରଫ। ବୋରିଗୁମା ନିକଟସ୍ଥ ପୂଜାରୀପୁର ଛକ ନିକଟରେ ବିଶେଷ ସୂତ୍ରରୁ ଖବର ପାଇ ବୋରିଗୁମା ପୋଲିସ ଏକ ନମ୍ବର ବିହୀନ ସ୍ୱିଫ୍ଟ ଡିଜାୟାର କାରକୁ ଜବତ କରିଥିଲା। ସେଥିମଧ୍ୟରୁ ତିନି ବସ୍ତା ଗଞ୍ଜେଇ ଜବତ ସହ ଗାଡ଼ିରେ ଥିବା ତିନି ଜଣଙ୍କୁ ମଧ୍ୟ ଗିରଫ କରି ପଚରାଉଚରା କରୁଛି ପୋଲିସ। ହାରାହାରି 1 କୁଇଣ୍ଟାଲ ଓଜନ ହେବା ସହ ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ନାମରେ ଜିଲ୍ଲାର ଅନେକ ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି।
ମୁଁ IPS Sagarika Nath, ବର୍ତ୍ତମାନ IIC Boriguma ଭାବେ ଏଠି।
ଆଜି ଯେଉଁ ଗଞ୍ଜେଇ ଯେଉଁ ଧରିଲେ ମ୍ୟାଡ଼ାମ୍, କେଉଁଠି ଯାଉଥିଲେ ଆଉ କେଉଁ କେତେ ଜଣଙ୍କୁ ଧରିଲେ, କ୍ୱାଣ୍ଟିଟି କେତେ ଧରିଛନ୍ତି?
କାଲି ରାତି ସକାଳୁ ସକାଳୁ, ମାନେ ଅର୍ଲି ମର୍ଣ୍ଣିଂ ବେଳକୁ, ଯେତେବେଳେ ଆମ ପେଟ୍ରୋଲିଂ ଟିମ୍ ଏଇଠି ପୂଜାରୀପୁର ସାଇଡ଼୍ରେ ପେଟ୍ରୋଲିଂ କରୁଥିଲା, ସେତେବେଳେ ଗୋଟେ ହ୍ୱାଇଟ୍ କଲର୍ର ସ୍ୱିଫ୍ଟ ଡିଜାୟାର ଆସୁଥିବା ଦେଖିଲେ, ଯେଉଁଟାକି ନମ୍ବର ପ୍ଲେଟ୍ ନଥିଲା। ତେଣୁକରି ଡାଉଟ୍ ତାକୁ ରଖିବା ପାଇଁ ଯେତେବେଳେ ହାତ ମାରିଲେ, ସିଏ ସାଇଡ଼୍ ହେଇକି ଆଗକୁ ବଢ଼ିଗଲା। ଗଲା, ତେଣୁ ତାକୁ ଚେଜ୍ କଲେ। ଚେଜ୍ କଲା ପରେ ପୂଜାରୀପୁର ପାଖରେ ତାକୁ ଅଟକେଇଲେ। ଅଟକେଇଲାଠୁ ଝରକା ଖୋଲିଲାରୁ ତାଙ୍କୁ ଗାଞ୍ଜାର ସ୍ମେଲ୍ ହେଲା। ତେଣୁ ସେଇଠି କରି ସେମାନେ ଡିଟେନ୍ କଲେ ତାଙ୍କୁ। ଗାଡ଼ିରେ ତିନି ଜଣ ଥିଲେ, ତିନି ଜଣ ତାକୁ ଡିଟେନ୍ କଲେ। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ରିକ୍ୱିଜିସନ୍ ଦେଇକି ସମସ୍ତଙ୍କୁ ଡକା ହେଇକି ଖୋଲା ହେଲା ପରେ ଜଣାପଡ଼ିଲା କି ତା ଭିତରେ 101 kg ଗାଞ୍ଜା ଅଛି। ଆଉ ତାକୁ ସେମାନେ କେଉଁଠିକି ଟ୍ରାନ୍ସପୋର୍ଟ କରୁଥିଲେ, ଏବେ କ୍ଲିୟରଲି ସେମାନେ କିଛି କହୁନାହାନ୍ତି। ଏମାନେ ଗୋଟେ ହାର୍ଡେନ୍ କ୍ରିମିନାଲଙ୍କ ଗ୍ରୁପ୍। ଆମକୁ ପରେ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା କି ଜଣେ ସେମାନଙ୍କ ଭିତରୁ ଜଣେ ହେଲା ଅଜୟ ଗାଣ୍ଡା, ଯେଉଁଟା ବହୁତ ଦିନ ହେଲା ସେ ୱାଣ୍ଟେଡ଼ ଥିଲା। ବହୁତ ସାରା କେସେସ୍ ଅଛି ତା ନାଁରେ। ଜୟପୁର ସଦର, ଜୟପୁର ଟାଉନରେ ବହୁତ ସାରା କେସେସ୍ ଅଛି। ଏମିତିକି ଏଇପଟେ ଯେଉଁ ମାଲକାନଗିରି, କୋରାପୁଟ ଆଉ ଜଗଦଲପୁର ଆକ୍ସେସ୍ର ଗୋଟେ ସିଏ ନେକ୍ସସ୍ ଭଳିଆ ଏଇଠି କାମ କରୁଛି ସିଏ, ଆଉ ତାର ମାଫିଆ ଭଳିଆ ଏଇଠି ଡିଲିଂ କରୁଛି। ତା ନାଁରେ ଲୋକମାନେ ଏଇଠି ବଟି ନେଉଛନ୍ତି ଆଉ ସେ ବହୁତ ହି ବଡ଼ ୱାଣ୍ଟେଡ଼ କ୍ରିମିନାଲ୍ ଥିଲା ଏଇ ଏରିଆର।
ଆଉ ଦୁଇ ଜଣ ଅଛନ୍ତି ମ୍ୟାଡ଼ାମ୍, ସେ?
ଆଉ ଦୁଇ ଜଣ ଭିତରୁ ଜଣେ ତାର ବଡ଼ିଗାର୍ଡ଼ ଅଛି ଏଇଠି, ପରେଶ ଡେକା। ସେ ତାର ଆସାମରୁ ଆସିଛି, ସେ ଲୋକ ଏମାନଙ୍କର ଫ୍ରେଣ୍ଡ ସର୍କଲରେ ଅଛି। ଆଉ ଜଣେ ପ୍ରଧାନୀ କରିକି ଆଉ ଜଣେ ଅଛି, ସେ ବି ଏମାନଙ୍କର ଜଣେ ଆକମ୍ପ୍ଲିସ୍।
ପ୍ରଧାନଙ୍କ ଘର କୋଉଠି ମ୍ୟାଡ଼ାମ୍?
ଏଇଠି ସମଲକୋଟା, ସବୁ ଜୟପୁର ଆସପାସ।
ଜବତ ଗଞ୍ଜେଇର ମୂଲ୍ୟ କେତେ ହେବ ମ୍ୟାଡ଼ାମ୍?
ପାଖାପାଖି 100 କେଜି ଉପରେ ଅଛି। ତ ଏଗୁଡ଼ା ଟୋଟାଲ୍ ଆପଣ ଆମାଉଣ୍ଟ କଲେ ପାଖାପାଖି 15 ଲାକ୍ସ ଆରାଉଣ୍ଡ ହେବ।
କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.